ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କି ଆପଣମାନେ ଯୋଉଟାକି ଘରେ ରହିକି ଯୋଉଟାକି ଇ କମର୍ସ ବିଜନେସଟା କେମିତି କରିବେ, ଯୋଉଟାକି ସବୁ କିଛି ଡିଟେଲ୍ସରେ ବୁଝାଇବି ଏ ରୁ Z। E commerce business starting କେମିତି କରିବେ, ଏ ଟୁ ଜେଡ୍ ପର୍ଯ୍ୟନ୍ତ ସବୁ କିଛି କହିବି। ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଦେଖନ୍ତୁ, ନହେଲେ ଜାଣିପାରିବେ ନାହିଁ। ଠିକ ଅଛି? ତ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କିଏ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓଟା ଟିକେ ଭଲ ଲାଗେ ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ କିଛି ବି ଡାଉଟ୍ ରୁହେ, ତାହେଲେ ଏଇ ହେଉଛି ମୋ ଇନଷ୍ଟାଗ୍ରାମ ଆଇଡି, ଏଠାରେ ମୋତେ ମେସେଜ କରିପାରିବେ। ଓକେ, ଆଉ ଯୋଉମାନେ ଦେଖନ୍ତୁ ଭାଇ, ଭିଡ଼ିଓ ନ ଦେଖିକି ମୋ ପାଖକୁ ଆସୁଛ ଆଉ ମତେ ଇ କମର୍ସ ବିଜନେସ କରିବାର ଅଛି କହୁଛ, କାହିଁକି? ଦେଖ, ମୁଁ ୟୁଟ୍ୟୁବରେ ଭିଡ଼ିଓ ପକଉଛି, ତମେ ତ ଭିଡ଼ିଓ ଦେଖୁନ ଆଉ ଡାଇରେକ୍ଟ ଆସିକି ମତେ ପଚାରୁଛ, ମୁଁ କେମିତି ଏକ୍ସପ୍ଲେନ କରିବି? ଯୋଉଟାକି ଏଇଟା ଆପଣମାନଙ୍କୁ ଯୋଉଟାକି ଫୁଲ ରୋଡ ମ୍ୟାପ୍ ବତାଇବି ଏଇ ଭିଡ଼ିଓରେ ଇ କମର୍ସ ବିଜନେସର। ହେଲା, ଏଇଟା ଯଦି ଏଇ ଭିଡ଼ିଓଟା ପୁରା ଦେଖିନେଲ, ତାହେଲେ ଆପଣମାନଙ୍କୁ କିଛି ବି ଆଉ ଦରକାର ନାହିଁ। ଟୋଟାଲ ଶିଖିଯିବ କଣ କଣ ଯୋଉଟାକି ଏଠାରେ ଦରକାର ରହିଥାଏ ଇ କମର୍ସ ବିଜନେସ ଷ୍ଟାର୍ଟ କରିବା ପାଇଁ, ସବୁ କିଛି ଡିଟେଲ୍ସରେ କହିବି। ଠିକ ଅଛି? ସୋ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଯୋଉଟାକି ଇ କମର୍ସ ବିଜନେସ କରିବା ପାଇଁ ଫାଷ୍ଟ ଆମକୁ କୋଉ ଜିନିଷଟା ଦରକାର ହେବ? ଯୋଉଟାକି ଫାଷ୍ଟ ହଉଛି ଆପଣଙ୍କୁ ଇ କମର୍ସ ବିଜନେସ ଷ୍ଟାର୍ଟ କରିବାକୁ ହେଲେ ଗୋଟେ ଲ୍ୟାପଟପ୍ ଆଉ ଗୋଟେ ପ୍ରିଣ୍ଟର ହେଲା। ଏ ଦୁଇଟା ଜିନିଷ ନିହାତି ଭାବରେ ଆପଣମାନଙ୍କୁ ଦରକାର। ଓକେ, ସୋ ଆପଣଙ୍କ ପାଖରେ ଲ୍ୟାପଟପ୍ ଆସିଗଲା ଆଉ ପ୍ରିଣ୍ଟର ବି ଆସିଗଲା। ଏବେ ଆପଣ କଣ କରିବେ? ଯୋଉଟାକି ପ୍ରଡକ୍ଟ ରିସର୍ଚ୍ଚ କରିବେ। କୋଉ ପ୍ରଡକ୍ଟଟା ଆପଣମାନେ ଯୋଉଟାକି ଇ କମର୍ସରେ, ଯୋଉଟାକି ମାର୍କେଟ ପ୍ଲେସରେ ମେସୋ କିମ୍ବା ଫ୍ଲିପକାର୍ଟ କିମ୍ବା ଆମାଜନରେ ସେଲ୍ କରିବେ, ସେଇଟା ବାଛିବେ। ଆଉ ଏଇଠାରେ ଦେଖନ୍ତୁ, ଆପଣଙ୍କୁ ଯୋଉଟା ପ୍ରଡକ୍ଟ ବାଛିବାକୁ ହେଲେ ରିସର୍ଚ୍ଚ କରିବାକୁ ପଡ଼ିବ। ତ ରିସର୍ଚ୍ଚ କରିବା ପାଇଁ ମୋ ୟୁଟ୍ୟୁବ ଚ୍ୟାନେଲରେ ଗୋଟେ ଭିଡ଼ିଓ ମୁଁ ପକେଇ ଦେଇଛି, କେମିତି ପ୍ରଡକ୍ଟ ଯୋଉଟାକି ରିସର୍ଚ୍ଚ କରିବୁ ଆମେ। ଓକେ, ସେଇଟା ଆପଣମାନେ ଶିଖିପାରିବେ। ତ ମୋ ହିସାବରେ ଯୋଉଟାକି 5ରୁ 10 ଦିନ ଟାଇମ୍ ଦିଅନ୍ତୁ ଖାଲି ପ୍ରଡକ୍ଟ ରିସର୍ଚ୍ଚ କରିବାରେ ଆଉ ଯେକୌଣସି ପ୍ରଡକ୍ଟକୁ ଚୁଜ୍ କରନ୍ତୁ। ଓକେ, ପ୍ରଡକ୍ଟ ଚୁଜ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଜିଏସଟି ପାଇଁ ଆପ୍ଲାଏ କରିବେ। ଓକେ, ଆପଣଙ୍କ ପାଖରେ ଯୋଉ ସିଏ ଅଛି, ତାଙ୍କୁ ଭେଟିକି ଆପଣ ଯୋଉଟାକି ଆପ୍ଲାଏ କରିପାରିବେ। ସେମାନଙ୍କୁ ଡକୁମେଣ୍ଟ ଲାଗିବ ଆଧାର କାର୍ଡ, ପାନ୍ କାର୍ଡ, ପାସପୋର୍ଟ ସାଇଜ photo, electric bill। ଆଉ ସେମିତି ସେଇଟା ଯୋଉଟାକି ଆପଣଙ୍କୁ ଇ କମର୍ସ ବିଜନେସ ପାଇଁ ଜିଏସଟି ବନେଇବାର ଅଛି, ଆପଣ ସିଏକୁ କହିଦେବେ, ତାହେଲେ ସେ ସିଏଟା ଯୋଉଟାକି ଆପଣଙ୍କୁ ଡକୁମେଣ୍ଟ କହିଦେବ କୋଉ କୋଉଟା ଲାଗିବ। ଠିକ ଅଛି? ତ ଯୋଉ ଜିଏସଟିଟା ଆପ୍ଲାଏ କରିବେ, ସେଇଟା ଗୋଟେ ୱିକ୍ ନହେଲେ 2 ୱିକ୍ରେ ଆସିଯାଏ। ଜିଏସଟି ଆସିଲା ପରେ ଆପଣ କ'ଣ କରିବେ? ଆପଣ ଯୋଉ ପ୍ରଡକ୍ଟଟା ଚୁଜ୍ କରିଥିବେ, ସେଇ ପ୍ରଡକ୍ଟକୁ ଅର୍ଡର କରିବେ, ଯୋଉଟାକି ଇନକ୍ଲୁଡିଂ ଜିଏସଟି ସହିତ। ଓକେ, ଯୋଉଟା ପ୍ରଡକ୍ଟ ଆପଣମାନେ ଯୋଉଟାକି ଅର୍ଡର କରିଲେ ଆଉ ଯୋଉ ପ୍ରଡକ୍ଟଟା ଆପଣମାନେ ଅର୍ଡର କରିଛନ୍ତି, ତାହାର ହିସାବରେ ଯୋଉଟାକି ଆପଣମାନେ ପ୍ୟାକିଂ ମେଟେରିଆଲଟା ଅର୍ଡର କରିବେ। ପ୍ୟାକିଂ ମେଟେରିଆଲ ଯେମିତି ବକ୍ସ ହଉ କିମ୍ବା ପଲିଥିନ୍ ହଉ, ସେଇଟା ଆପଣମାନେ ଅର୍ଡର କରିବେ। ଓକେ, ସୋ ଏବେ ଦେଖନ୍ତୁ ଆପଣମାନେ କ'ଣ କରିବେ। ପ୍ରଡକ୍ଟ ଆସିଗଲା, ପ୍ୟାକେଜିଂ ମେଟେରିଆଲ ଆସିଗଲା, ତାପରେ ଏଇ ଜାଗାରେ ଆପଣମାନେ ଯୋଉଟାକି ପ୍ରାଇସ୍ କାଲକୁଲେଟ କରିବେ ଏଇ ଜାଗାରେ। ଠିକ ଅଛି? ଗୋଟେ ପ୍ରଡକ୍ଟ 100 ଟଙ୍କା ପଡୁଛି, ତାକୁ ଆମେ ଯୋଉଟାକି ପ୍ଲାଟଫର୍ମରେ କେତେ ଟଙ୍କାରେ ଆମେ ଯୋଉଟାକି ଲିଷ୍ଟିଂ କରିବା। ଠିକ ଅଛି? ଯଦି 100 ଟଙ୍କା ପଡୁଛି, ତାର ସବୁ କିଛି କଷ୍ଟ ଆପଣମାନଙ୍କୁ ଆଡ୍ କରିବାକୁ ପଡିବ, ପ୍ୟାକିଂ କଷ୍ଟ, ରିଟର୍ନ କଷ୍ଟ ସବୁ ହେଲା। ସେଇଟା ବି ମୋ ୟୁଟ୍ୟୁବ ଚ୍ୟାନେଲରେ ହିଁ ଭିଡ଼ିଓ ଅଛି, ସେଇଟା ଆପଣମାନେ ଦେଖିକି ଶିଖିପାରିବେ ଯେ କେମିତି ଗୋଟେ ପ୍ରଡକ୍ଟର ପ୍ରାଇସ୍ ରଖାଯାଏ ଯୋଉଟାକି ଲିଷ୍ଟିଂ ଟାଇମରେ। ଓକେ, ସେଇଟା ଆପଣମାନେ କରିଦେବେ। ଆପଣ ଯେତିକି କ୍ୟାଟେଗୋରୀ ବାଛିଥିବେ, ସେତିକି କ୍ୟାଟେଗୋରୀର ପ୍ରଡକ୍ଟକୁ ଯୋଉଟା କାଲକୁଲେସନ କରିକି ପ୍ରାଇସ୍ ଫାଷ୍ଟ ଯୋଉଟାକି ଆପଣଙ୍କ ଖାତାରେ ନୋଟ୍ କରିବେ। ତାପରେ ଦେଖନ୍ତୁ କ'ଣ କରିବେ। ଏଠାରେ ଆପଣ ଯୋଉ ପ୍ଲାଟଫର୍ମରେ ସେଲ୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ଆମାଜନ, ମେସୋ ଓ ଫ୍ଲିପକାର୍ଟ। ତ ଆପଣ ଏବେ ଭାବନ୍ତୁ କି ମେସୋରେ ସେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯୋଉଟାକି ସେଠାରେ ଲିଷ୍ଟିଂ କରିବେ। ଠିକ ଅଛି? ଯୋଉଟାକି ଯୋଉ ପ୍ରାଇସଟା ଆପଣଙ୍କୁ ଆସିଥିବ କାଲକୁଲେସନ ହିସାବରେ, ସେଠାରେ ଆପଣ ଯୋଉଟାକି ପ୍ରଡକ୍ଟକୁ ଲିଷ୍ଟିଂ କରିବେ। ଓକେ, ତ ଲିଷ୍ଟିଂ କଲା ପରେ କ'ଣ କରିବେ? ସେଠାରେ ଆପଣଙ୍କୁ ଯୋଉଟାକି ଆଡ୍ ରନ୍ କରିବାକୁ ପଡ଼ିବ। କାହିଁକି ଆଡ୍ ରନ୍ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କ ଷ୍ଟାର୍ଟିଂ ରହିବ ଏଇଟା। ସେମିତି ଅର୍ଗାନିକ ଅର୍ଡର ତ ଆସିବ, ହେଲା, କିନ୍ତୁ ଆପଣଙ୍କୁ ଆଡଭର୍ଟାଇଜମେଣ୍ଟ ବି କରିବାକୁ ପଡ଼ିବ ସେଠାରେ। ଯୋଉଟାକି 1000 ଟଙ୍କାର ଆଡ୍ ଯଦି ରନ୍ କରୁଛନ୍ତି, ତାହେଲେ ବି ଭିଜିବିଲିଟି ବହୁତ ମିଳିଯିବ। ଯୋଉଟା ଷ୍ଟାର୍ଟିଂରେ ଭିଜିବିଲିଟି ନିହାତି ଆପଣଙ୍କୁ ଯୋଉଟାକି ଦରକାର ହେବ। ଓକେ, ତାହେଲେ ଯୋଉଟାକି ଅର୍ଗାନିକ ଅର୍ଡରଟା ଆସିବ ଧୀରେ ଧୀରେ। ତ ଅର୍ଡର ଏବେ ଯୋଉଟାକି ଆପଣ ଆଡ୍ ରନ୍ କଲେ, ତାପରେ ଅର୍ଡର ଆସିଲା। ଅର୍ଡର ଆସିଲା, ଏବେ ଭାବୁଛନ୍ କି ଯଦି ଗୋଟେ ଫାଷ୍ଟ ଅର୍ଡର ଆସିଲା, ସେଇଟାକୁ ଆମେ ପ୍ୟାକିଂ କେମିତି କରେଇବୁ ଆଉ ପଠେଇବୁ କେମିତି? ସେଇଟା ଯଦି ଆପଣଙ୍କୁ ଜାଣିବାର ଅଛି, ସେଇ ଭିଡ଼ିଓ ବି ମୋ ୟୁଟ୍ୟୁବ ଚ୍ୟାନେଲରେ ବି ଅଛି, ଯୋଉଟା ମୁଁ ସବୁ ଶିଖେଇ ଦେଇଛି କେମିତି ଯୋଉଟା ଗୋଟେ ଫାଷ୍ଟ ଅର୍ଡର ଆସିଲେ କେମିତି ଆପଣମାନେ ପ୍ୟାକିଂ କରିକି ସେଇଟାକୁ ପଠେଇ ପାରିବେ। ତ ପଠେଇବେ ସେଇଟା।
ଆଉ ସେଥିରୁ ଆପଣମାନେ ଯୋଉଟା ଗୋଟେ ଥର ଯଦି ଏଇ ଜିନିଷ କରୁଛନ୍ତି, ତାହେଲେ ସବୁ କିଛି ଶିଖିପାରିବେ। ଓକେ, ସୋ ମୁଁ ଆପଣଙ୍କୁ ଫୁଲ ଡିଟେଲ୍ସରେ ବତେଇଛି, ଯୋଉଟା କେମିତି ଷ୍ଟାର୍ଟିଂ ହବ ଇ କମର୍ସ ବିଜନେସଟା ହେଲା, କୋଉ କୋଉ ଜିନିଷ ଲାଗିବ, ସବୁ କିଛି ଡିଟେଲ୍ସରେ କହିଛି। ଆପଣମାନଙ୍କୁ ଆଉ ଯୋଉଟାକି ଜାଣିବାର ନାହିଁ କି କଣ କଣ ଆଉ ଦରକାର ହବ। ଠିକ ଅଛି, ଯୋଉଟାକି ଆପଣଙ୍କୁ ବୁଝେଇଦେଲି ସବୁ କିଛି। ଏବେ ଆପଣ ଯୋଉଟାକି ଏତେ କଲା ପରେ ଆପଣ ଧୀରେ ଧୀରେ ଶିଖିବେ, ହେଲା। ଯୋଉଟାକି ଗୋଟେ ବାରେ ତ ପ୍ରଫେସନାଲ ହେଇଯିବେନି, ଯୋଉଟାକି ଶିଖିବେ। ଯେମିତି କିବୋର୍ଡ, ଯୋଉ କିୱାର୍ଡଟା ରହେ, ଯୋଉ ଟାଇଟେଲ, ଗୋଟେ ପ୍ରଡକ୍ଟର କିୱାର୍ଡ ଆମେ କେମିତି ଲେଖୁଛା, ତାର ଡିସ୍କ୍ରିପସନ କେମିତି ଲେଖୁଛା, ସେଇଟା ଆପଣମାନେ ଶିଖିବେ, ଯୋଉଟାକି ଶିଖିବାକୁ ଚାହିଁବେ ସେଇଟା ମାନେ। ଆଉ ଯୋଉଟାକି ଲିଷ୍ଟିଂ କେମିତି କରାଯାଏ, ସବୁ କିଛି ମୋ ୟୁଟ୍ୟୁବ ଚ୍ୟାନେଲରେ ଅଛି, ହେଲା। ଆପଣମାନଙ୍କୁ ଜଷ୍ଟ ଯୋଉଟାକି ଲର୍ଣ୍ଣିଂ କରିବାକୁ ପଡିବ, ହେଲା। ଆପଣ ଫାଷ୍ଟରୁ ହିଁ ଅର୍ଣ୍ଣିଂ କରିବି ଭାବୁଛନ୍ତି, ତାହେଲେ କରିପାରିବେ ନାହିଁ। ଯୋଉଟାକି ଫାଷ୍ଟ ଆପଣଙ୍କୁ ଲର୍ଣ୍ଣିଂ ଦରକାର ଏଇ ଜାଗାରେ, ହେଲା। ତ ଫାଷ୍ଟ ଯୋଉଟାକି ମୋ ହିସାବରେ ଗୋଟେ ମାସ ଯାଏଁ ଶିଖନ୍ତୁ ଇ କମର୍ସ ବିଜନେସର ସବୁ କିଛି ଡିଟେଲ୍ସଟିକୁ, ଆଉ ତାପରେ ଷ୍ଟାର୍ଟ କରନ୍ତୁ, ହେଲା। ଦେଖନ୍ତୁ, ଏଇ ଜାଗାରେ କଣ ହୁଏ କି ଆପଣ ଯେକୌଣସି ଯଦି ରଙ୍ଗ ପ୍ରଡକ୍ଟଟା ଚୁଜ୍ କରିଦଉଛନ୍ତି, ଆଉ ଯୋଉଟା ଷ୍ଟାର୍ଟିଂ ଷ୍ଟେଜ ଏଇଟା ଆପଣଙ୍କର, ତାହେଲେ ଯଦି ଷ୍ଟକ୍ ଆସିଲା ଆଉ ଯଦି ସେଲ୍ ନହେଲା, ତାହେଲେ ଆପଣଙ୍କ ପଇସା, ଆପଣଙ୍କ ଷ୍ଟକ୍ଟା ଯୋଉଟାକି ଜାମ୍ ହେଇଯିବ, ଯୋଉଟାକି ବର୍ବାଦ ହେଇଯିବ ସେଇଟା, ବୁଝିଲେ? ଯୋଉଟା ସେଲ୍ ନହେଲେ ଆପଣ ଯୋଉଟାକି ପ୍ରଫିଟ କୋଉଠୁ କମାଇବେ, ବୁଝିଲେ? ସୋ ମୁଁ ଯୋଉଟାକି ଡିଟେଲ୍ସରେ କହିଛି ଏଇ ଭିଡ଼ିଓରେ। ସୋ ଏଇ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଯୋଉଟା ଗୋଟେ ପାରାରେ ବୁଝି ନ ପାରିଲେ ତାହେଲେ ଆଉ ଗୋଟେ ଥର ଦେଖନ୍ତୁ, ଠିକ ଅଛି? ତ ଏ ଭିଡ଼ିଓରେ ଏତିକି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। Thank you for watching.